ତ ଏଇଟା ମୋର ଗୋଟେ ଫ୍ୟାସନ୍, ମୁଁ ସାଇକେଲରେ ସମସ୍ତଙ୍କୁ ଯାଇକି ଦେଖା କରେ। 5 ଟଙ୍କିଆ ମ୍ୟାଗି ଖାଇକି ଆଗେ କ୍ରିକେଟ ଖେଳିବାର। ମୁଁ ଫାଷ୍ଟ ଯାଇଥିଲି ପ୍ରେମାନନ୍ଦ ମହାରାଜଙ୍କ ସହ ଭେଟିଛି, ଆଉ 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ, ଅଷ୍ଟବିନାୟକ ଆଉ ପଞ୍ଚକେଦାର ଆଉ ଉତ୍ତରାଖଣ୍ଡର ଚାରି ଧାମ। ଗଣେଶ ପୂଜାକୁ ତାଙ୍କ ଘରକୁ ଯିବି ବଡ଼ୋଦରା, ତ ତାଙ୍କେ ଫ୍ଲାଇଟ ଟିକେଟ କରିବେ କହିଛନ୍ତି।
ଏତେ ବଡ଼ ରିସ୍କ ନେବାର ଅସଲ କାରଣ ୟା ପଛରେ କ'ଣ ଥିଲା?
ଅସଲ କାରଣ ଆକ୍ଚୁଆଲି ଏଇଟା ତ ମୋର ଫ୍ୟାସନ୍, ଯିଏକି ମୁଁ ସାଇକେଲରେ ସମସ୍ତଙ୍କ ପାଖକୁ ଯାଇକି ମିଶୁଛି। ଆଉ ସାଇକେଲରେ ଆଗରୁ ବି 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ପ୍ରେମାନନ୍ଦ ମହାରାଜଜୀ, ଏମିତି ବହୁତ ଜଣଙ୍କ ସହ ସାଇକେଲରେ ବୁଲିଛି, ବୁଲିକି ଦେଖା କରିଛି। ତ ଏଇଟା ମୋର ଗୋଟେ ଫ୍ୟାସନ୍, ମୁଁ ସାଇକେଲରେ ସମସ୍ତଙ୍କୁ ଯାଇକି ଦେଖା କରେ। ଆଉ ମୁଁ ବହୁତ ମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ, ଯିଏକି ତାଙ୍କେ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ଆସିଛନ୍ତି। ମାନେ କହିବାକୁ ଗଲେ 5 ଟଙ୍କିଆ ମ୍ୟାଗି ଖାଇକି ଆଗେ କ୍ରିକେଟ ଖେଳିବାର। ତ ମୋର ଫେଭରେଟ୍ କ୍ରିକେଟର, ତ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି।
ଏହା ପୂର୍ବରୁ ଆପଣ ଆଉ କାହାକୁ କାହାକୁ ଭେଟିଛନ୍ତି?
ଏହା ପୂର୍ବରୁ ମୁଁ ଫାଷ୍ଟ ଯାଇଥିଲି ପ୍ରେମାନନ୍ଦ ମହାରାଜଙ୍କ ସହ ଭେଟିଛି, ଆଉ 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ, ଅଷ୍ଟବିନାୟକ ଆଉ ପଞ୍ଚକେଦାର ଆଉ ଉତ୍ତରାଖଣ୍ଡର ଚାରି ଧାମ, ଏମିତି ବହୁତ ସାରା ଯାତ୍ରା କରିଛି। ଆଉ ଆମର ଯିଏ ମହାରାଣା ପ୍ରତାପର ବଂଶ ଶ୍ରୀଜୀ ହୁଜୁର ଡକ୍ଟର ଲକ୍ଷ୍ୟରାଜ ସିଂ ମେବାଡ଼, ଆଉ କଂଗ୍ରେସର ୟୁଥ୍ ନେତା ସଚିନ ପାଇଲଟ, ଆଉ ଆମର ବିଜନ ଭାଇ, ଆଉ ଏମିତି ବହୁତ ଜଣ ସହିତ, ବୈଭବ ଭାଇ ଆଉ ସୁଭାଶିଷ ଶର୍ମା ଯିଏ ଆକ୍ଟର ଅଛନ୍ତି, ମୁଁ ବହୁତ ଗୁଡ଼ାଏ ଲୋକମାନଙ୍କୁ ଯାଇକି ଦେଖା କରୁଛି।
ସମସ୍ତେ ଦେଖା କରୁଛନ୍ତି ଆପଣଙ୍କୁ?
ଆଜ୍ଞା।
ଆଚ୍ଛା, ସେମାନେ ଯୋଉ ଉପହାର ସବୁ ଦେଇଛନ୍ତି, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଉପହାର ଦେଲେ, ସେମାନେ ସବୁ ଉପହାର ଭିତରେ ଆପଣଙ୍କୁ କୋଉ ଉପହାରଟା ବେଶୀ ଭଲ ଲାଗୁଛି?
ଆଉ ସେଇଟା ନାଇଁ, ତାଙ୍କେ ତ ତାଙ୍କ ଖୁସିରେ ଯୋଉଟା ବି ଉପହାର ଦଉଛନ୍ତି। ଆଉ ଯୋଉମାନେ ବି ମୋତେ ଉପହାର ଦେଇଛନ୍ତି, ସେଇଟା ମୁଁ କେବେ ଖର୍ଚ୍ଚ ବି କରିନି ତାଙ୍କ ପାଇଁ। ମାନେ ସବୁ ନାଁ ଲେଖିଦିଏ, ତାଙ୍କ ଫଟୋ ମାରିଦିଏ, ସବୁ ଗୋଟେ ଗୋଟେ ଜାଗାରେ ଅଛି। ଏବେ ପର୍ଯ୍ୟନ୍ତ କିଛି ନାହିଁ, ସବୁ ଘରେ ହିଁ ଅଛି।
ଆଚ୍ଛା, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଆପଣ ଭେଟିବାକୁ ଯାଇ ଆପଣ ପହଞ୍ଚି ସାରିଲା ପରେ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘରେ ଯଦି ସେତେବେଳେ ତାଙ୍କ ପିଏ ମନା କରିଦେଇଥାନ୍ତେ କି ହାର୍ଦ୍ଦିକ ପାଣ୍ଡ୍ୟା ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁନାହାନ୍ତି, ସେତେବେଳେ ଆପଣ କ'ଣ କରିଥାନ୍ତେ?
ସେତେବେଳେ ମୁଁ ବଡ଼ୋଦରା ଯାଇଥାନ୍ତି, ତାଙ୍କ ମମିଙ୍କ ସହ ଦେଖା କରିଥାନ୍ତି। ଯଦି ତାଙ୍କ ମମି ମନା କଲେ, ତାହେଲେ ମୁଁ ଯାଇଥାନ୍ତି ମୁମ୍ବାଇ, କୁନାଲ ଭାଇଙ୍କୁ ଦେଖା କରିଥାନ୍ତି, ତାଙ୍କ ଭାଇ ଯିଏ। ତ ଟ୍ରାଏ ତ କରିଥାନ୍ତି, କାରଣ ଏତେ ସାରା ଲୋକ ମୋ ସପୋର୍ଟରେ ଥିଲେ, ତ ଟ୍ରାଏ କଲେ ଭାଇ ହେଇଥାନ୍ତା ଦେନ୍।
ଆଚ୍ଛା, ଏଇ ଯୋଉ କଠିନ ପରିଶ୍ରମର ସବୁଠାରୁ ମାନେ କଷ୍ଟକର ରାତିଟା କୋଉଟା ଥିଲା?
ସବୁଠାରୁ କଷ୍ଟକର ରାତି ଥିଲା ଯୋଉ ମଛା ଚୋବେଇଲା ଗୋଟେ, ମାନେ ଟୋଲଗେଟ୍ରେ ଶୋଇଥିଲି, ମାନେ ରାତି ଟୋଟାଲ ଶୋଇନି, ପୁରା ମଛା ଚୋବେଇଲା। ସକାଳ 6ଟାରେ ଶୋଇଲି, 10ଟାରେ ଉଠିଲି।
ଆଚ୍ଛା, ଯଦି ଏବେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ତମକୁ ଡାକନ୍ତି, କ'ଣ ପୁଣି ସାଇକେଲ ନେଇକି ଯିବ?
ହଁ, ନାଇଁ, ତାଙ୍କେ କହିଛନ୍ତି କି ଗଣେଶ ପୂଜାକୁ ତାଙ୍କ ଘରକୁ ଯିବି ବଡ଼ୋଦରା, ତ ତାଙ୍କେ ଫ୍ଲାଇଟ ଟିକେଟ କରିବେ କହିଛନ୍ତି।